ମୁଁ ଭୁବନେଶ୍ୱର ଜଗତସିଂହପୁର ଯାଉଛି, ବଟ୍ ପଇସା ନାହିଁ ପାଖରେ। କ୍ୟାସ୍ ଉଠେଇବେ ବୋଲି ଅପେକ୍ଷା କରିଛି, କିନ୍ତୁ ATM ଦେଖିଲା ବେଳକୁ ପଇସା ଉଠୁନି। ବହୁତ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ତ ନିଜେ ଏଠି ଗାଡ଼ି ଥୋଇଛି, ପଇସା ନାହିଁ ବୋଲି ଯାଇପାରୁନି ଘରକୁ। କ'ଣ କରିବି? ବ୍ୟାଙ୍କ ବାଲାଙ୍କର ଏତେ ମାନେ ମନମୁଖୀ କାର୍ଯ୍ୟକଳାପ ଚାଲିଛି ଯେ ଆଉ କହିଲେ ନ ସରେ। ପ୍ରୋବ୍ଲେମ୍ ବହୁତ ଅସୁବିଧା ହେଉଛି। ବ୍ୟାଙ୍କ ତ ବନ୍ଦ ହେବା ଦ୍ୱାରା ସମସ୍ୟା, ବହୁତ ଲୋକଙ୍କର ସମସ୍ୟା ହେଉଛି। ମୋର ବି ବହୁତ ଅସୁବିଧା ହେଉଛି। ଜଗତସିଂହପୁର ଭୁବନେଶ୍ୱର ଆସି ଠିଆ ହେଇଛି କଟକରେ, ଦେଖିଲା ବେଳକୁ ଯାଇପାରୁନି, ତେଲ ନାହିଁ ବୋଲି। ପଇସା ଉଠେଇବା ବେଳକୁ ବ୍ୟାଙ୍କ ବନ୍ଦ, ATMରୁ ପଇସା ଉଠୁନି।
ନା ମୋ ପେମେଣ୍ଟ ନାହିଁ, ଚାରିଟା ATM ବୁଲି ସାରିଲେଣି, ପ୍ରୋବ୍ଲେମ୍ ହେଉଛି। ଆଉ ବନ୍ଦ ହେଲା, ମାନେ ଆମର ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଅବିକା ନା, ବୁଝିପାରିଲ? ATM ବି ପ୍ରୋବ୍ଲେମ୍ ହେଉଛି, ଯାହା ବି ମାନେ ଯାହାଫଳରେ ଆମେ ବି ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ କ'ଣ, ବହୁତ ବହୁତ ହଇରାଣ ଭାଇ, ବହୁତ ହଇରାଣ ହେଉଛୁ, କୁହନ୍ତୁ ନାହିଁ। ଆଉ ATMଟାରେ ଯଦି ପଇସା ନ ଉଠିବ, ତାହେଲେ ଆମେ କ'ଣ କରିବା? ଯିବା ଅବିକା କେଉଁଠିକି?
ହଁ, ମୁଁ ATM ଆସିଥିଲି ପଇସା ଉଠାଇବା ପାଇଁ, କିନ୍ତୁ ପଇସା ତ କ୍ୟାସ୍ ନାହିଁ। ସିଚୁଏସନ୍ ବହୁତ ଗମ୍ଭୀର। ସାଧାରଣ ଜନତାକୁ ହଇରାଣ କରିବାର ପରିସ୍ଥିତି ଆଉ କିଛି ନାହିଁ। ସରକାର ଏଠି କହୁଛନ୍ତି କ'ଣ ନା କ୍ୟାସଲେସ୍, ଦେଖିଲା ବେଳକୁ କ୍ୟାସ୍ ଏଠି ମିଳିବା ମୁସ୍କିଲ ହେଇଯାଉଛି। ଯେଉଁମାନଙ୍କ ମେଡ଼ିକାଲ କେସ୍, ମାନେ କ'ଣ କରିବେ? ସାଧାରଣ ଜନତା ହଇରାଣ ହେବାଟା ଆମ ସ୍ୱାଭାବିକ। ATMରେ ଆଜ୍ଞା ଉଠାଇ ପାରିବା, ଆପଣ ସେ ସଫିସିଏଣ୍ଟ ପଇସା ରଖିବା ଦରକାର। ଆପଣ ଧର୍ମଘଟ କରି ଘରେ ବସି ଏଠି ସାଧାରଣ ଲୋକ ହଇରାଣ ହେବେ ନା ନାହିଁ? ଡିଜିଟାଲ ଇଣ୍ଡିଆ, କ୍ୟାସଲେସ୍ କହିଲେ ଖାଲି ହେବନି, କାମରେ କରି ଦେଖିବାକୁ ପଡ଼ିବ।
ମୁଁ ଭୁବନେଶ୍ୱର ଜଗତସିଂହପୁର ଯାଉଛି, ବଟ୍ ପଇସା ନାହିଁ ପାଖରେ। କ୍ୟାସ୍ ଉଠେଇବେ ବୋଲି ଅପେକ୍ଷା କରିଛି, କିନ୍ତୁ ATM ଦେଖିଲା ବେଳକୁ ପଇସା ଉଠୁନି। ବହୁତ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ତ ନିଜେ ଏଠି ଗାଡ଼ି ଥୋଇଛି, ପଇସା ନାହିଁ ବୋଲି ଯାଇପାରୁନି ଘରକୁ। କ'ଣ କରିବି? ବ୍ୟାଙ୍କ ବାଲାଙ୍କର ଏତେ ମାନେ ମନମୁଖୀ କାର୍ଯ୍ୟକଳାପ ଚାଲିଛି ଯେ ଆଉ କହିଲେ ନ ସରେ। ପ୍ରୋବ୍ଲେମ୍ ବହୁତ ଅସୁବିଧା ହେଉଛି। ବ୍ୟାଙ୍କ ତ ବନ୍ଦ ହେବା ଦ୍ୱାରା ସମସ୍ୟା, ବହୁତ ଲୋକଙ୍କର ସମସ୍ୟା ହେଉଛି। ମୋର ବି ବହୁତ ଅସୁବିଧା ହେଉଛି। ଜଗତସିଂହପୁର ଭୁବନେଶ୍ୱର ଆସି ଠିଆ ହେଇଛି କଟକରେ, ଦେଖିଲା ବେଳକୁ ଯାଇପାରୁନି, ତେଲ ନାହିଁ ବୋଲି। ପଇସା ଉଠେଇବା ବେଳକୁ ବ୍ୟାଙ୍କ ବନ୍ଦ, ATMରୁ ପଇସା ଉଠୁନି।
ନା ମୋ ପେମେଣ୍ଟ ନାହିଁ, ଚାରିଟା ATM ବୁଲି ସାରିଲେଣି, ପ୍ରୋବ୍ଲେମ୍ ହେଉଛି। ଆଉ ବନ୍ଦ ହେଲା, ମାନେ ଆମର ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଅବିକା ନା, ବୁଝିପାରିଲ? ATM ବି ପ୍ରୋବ୍ଲେମ୍ ହେଉଛି, ଯାହା ବି ମାନେ ଯାହାଫଳରେ ଆମେ ବି ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ କ'ଣ, ବହୁତ ବହୁତ ହଇରାଣ ଭାଇ, ବହୁତ ହଇରାଣ ହେଉଛୁ, କୁହନ୍ତୁ ନାହିଁ। ଆଉ ATMଟାରେ ଯଦି ପଇସା ନ ଉଠିବ, ତାହେଲେ ଆମେ କ'ଣ କରିବା? ଯିବା ଅବିକା କେଉଁଠିକି?
ହଁ, ମୁଁ ATM ଆସିଥିଲି ପଇସା ଉଠାଇବା ପାଇଁ, କିନ୍ତୁ ପଇସା ତ କ୍ୟାସ୍ ନାହିଁ। ସିଚୁଏସନ୍ ବହୁତ ଗମ୍ଭୀର। ସାଧାରଣ ଜନତାକୁ ହଇରାଣ କରିବାର ପରିସ୍ଥିତି ଆଉ କିଛି ନାହିଁ। ସରକାର ଏଠି କହୁଛନ୍ତି କ'ଣ ନା କ୍ୟାସଲେସ୍, ଦେଖିଲା ବେଳକୁ କ୍ୟାସ୍ ଏଠି ମିଳିବା ମୁସ୍କିଲ ହେଇଯାଉଛି। ଯେଉଁମାନଙ୍କ ମେଡ଼ିକାଲ କେସ୍, ମାନେ କ'ଣ କରିବେ? ସାଧାରଣ ଜନତା ହଇରାଣ ହେବାଟା ଆମ ସ୍ୱାଭାବିକ। ATMରେ ଆଜ୍ଞା ଉଠାଇ ପାରିବା, ଆପଣ ସେ ସଫିସିଏଣ୍ଟ ପଇସା ରଖିବା ଦରକାର। ଆପଣ ଧର୍ମଘଟ କରି ଘରେ ବସି ଏଠି ସାଧାରଣ ଲୋକ ହଇରାଣ ହେବେ ନା ନାହିଁ? ଡିଜିଟାଲ ଇଣ୍ଡିଆ, କ୍ୟାସଲେସ୍ କହିଲେ ଖାଲି ହେବନି, କାମରେ କରି ଦେଖିବାକୁ ପଡ଼ିବ।